ଏଥର ସମ୍ଭାଳ ଲାଇଭ୍।
ରାୟଗଡ଼ା ଜିଲ୍ଲାର ସରକାରଙ୍କ ପକ୍ଷରୁ କାଶୀପୁର ବ୍ଲକ ଅନ୍ତର୍ଗତ ସିଜିମାଳି, କୁଟୁରୁମାଳି ଦୁଇ ବକ୍ସାଇଟ୍ ଖଣିକୁ ଖନନ ସକାଶେ ବେଦାନ୍ତ ଆଦାନୀ କମ୍ପାନୀକୁ ଲିଜ୍ ପ୍ରଦାନ କରାଯାଇଥିଲା। ଆଗକୁ ଖଣି ଖନନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଜନଶୁଣାଣି ନିମନ୍ତେ ସପ୍ତାହବ୍ୟାପୀ ଅଞ୍ଚଳରେ ଡାକବାଜି ଦ୍ୱାରା ଜନସଚେତନତା ସୃଷ୍ଟି କରାଯାଉଥିଲା। ସେନେଇ ଆଜି ପରିବେଶ ବିଭାଗ ପକ୍ଷରୁ ଆଞ୍ଚଳିକ ପ୍ରଦୂଷଣ ଓ ପରିବେଶ ଅଧିକାରୀ ଅଶୋକ କୁମାର ଭୋଇ, ଅତିରିକ୍ତ ଜିଲ୍ଲାପାଳ ରମେଶ୍ୱର ପ୍ରଧାନଙ୍କ ପୌରୋହିତ୍ୟରେ ସୁଙ୍ଗେର ଉଚ୍ଚ ବିଦ୍ୟାଳୟ ପରିସରରେ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏଥିରେ ଉକ୍ତ ପ୍ରଭାବିତ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଉପସ୍ଥିତ ରହିଥିବା ବେଳେ ବିଭାଗ ପକ୍ଷରୁ ସେମାନଙ୍କଠାରୁ ସକାଳ 10 ଘଣ୍ଟାଠାରୁ ପୂର୍ବାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ମତାମତ ଗ୍ରହଣ କରାଯାଇଥିଲା। କାର୍ଯ୍ୟକ୍ରମରେ କିଛି ଲୋକ ଅଞ୍ଚଳରେ ଏଭଳି ଖନନ କାର୍ଯ୍ୟ ଜାରି ରହିଲେ ଅଞ୍ଚଳର ଯୁବପିଢ଼ି କେରଳ, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଭଳି ଅନ୍ୟାନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବା ବନ୍ଦ ହୋଇଯିବ ବୋଲି କହିଥିଲେ। କମ୍ପାନୀ ହେଲେ ରୋଜଗାର ସୃଷ୍ଟି ହେବ ବୋଲି ମତ ପ୍ରକାଶ କରିଥିବା ବେଳେ ଅନ୍ୟ କିଛି ଲୋକ ଖଣି ଖନନ କାର୍ଯ୍ୟ ଆରମ୍ଭ ହେଲେ ଅଞ୍ଚଳରେ ଜୀବନଶୈଳୀ ସହ ପରିବେଶ ପ୍ରଭାବିତ ହେବା କଥା ଯୁକ୍ତି ବାଢ଼ିଥିଲେ।
ଶୁଣାଣି କ'ଣ କହିବେ?
ଜନଶୁଣାଣି ତ ଭଲ ଚାଲିଥିଲା, କିନ୍ତୁ ଆଜ୍ଞା ବାହାରିଆ ଲୋକ ଆସିକରି ସବୁ ଝମେଲା କରୁଛନ୍ତି ଆଜ୍ଞା। ଆମେ ସିଜିମାଳିକୁ ଆମେ ସ୍ୱାଗତ କରୁଛୁ ଆଜ୍ଞା। ଆଉ ଗୋଟେ କଥା, ଗତ ବର୍ଷ ଆଜ୍ଞା, ଆଜିକି 1985ରେ L&T company ଗୋଟେ ଆସିଥିଲା ଆଜ୍ଞା, L&T Larsen Toubro and Limited। ବର୍ତ୍ତମାନ ସେ କମ୍ପାନୀ କରିବା, ବଡ଼ କମ୍ପାନୀ କରିବା ପାଇଁ ଆସିଥିଲା। ଇ ଲୋକମାନେ ସବୁ ମଦ ଫଦ ପିଇକରି ଆମର ଏରିଆକୁ ଗଣ୍ଡଗୋଳ କଲେ ଆଜ୍ଞା। ଆମର ଲୋକମାନେ ଆଜ୍ଞା ଦାଦନ ଖଟବାକୁ କେରଳ, ଗୁଜୁରାଟ, ସୁରତ ଯାଉଛନ୍ତି ଆଜ୍ଞା, ସେଠି ମରିକରି ଆସୁଛନ୍ତି। ସେଟା ପାଇଁ ଆମେ ଆଜି କମ୍ପାନୀକୁ ସ୍ୱାଗତ କରୁଛୁ ଆଜ୍ଞା। ଆମର ଏରିଆ ଅତି ଶୀଘ୍ର ଆସିକରି ଏ ମାଲି ଖଣ୍ଡନ ଏ ଆମର କମ୍ପାନୀ ଆମର ଏରିଆ ନାହିଁ ତ ଦୁସରା ଜାଗାରେ ବି ହଉ ଆଜ୍ଞା, ଏ ମାଲିକୁ ଜଲ୍ଦି ଅତି ଶୀଘ୍ର ଖୋଲନ୍ତୁ।
ଆଜି ସିଜିମାଳି ପାଇଁ ଗୋଟେ ଜନଶୁଣାଣି ହେଇଥିଲା ସୁଙ୍ଗେରରେ। ସୁନ୍ଦର ଭାବରେ ଲୋକ ଅଂଶଗ୍ରହଣ କଲେ। ତାଙ୍କର ମତାମତ, ତାଙ୍କର ମନ୍ତବ୍ୟ, ତାଙ୍କର ପ୍ରସ୍ତାବ ଆମେ ଗ୍ରହଣ କରିଛୁ ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କୁ ପଠାଇବୁ। ସେଇଠି ଯାହା ନିଷ୍ପତ୍ତି ହେବା କଥା ହେବ।
କ'ଣ ପ୍ରସ୍ତାବ ହେଇଛି ସାର୍?
ଯାହା ଦେଇଛନ୍ତି ଆମେ ସବୁ ଲିଖିତ ଆକାରରେ ଏବଂ ଯାହା ସେମାନେ କହିଛନ୍ତି ତାକୁ ସବୁ ରେକର୍ଡ଼ କରାହେଇଛି। ତାକୁ ପ୍ରସ୍ତାବ ଆମେ ରଖିବୁ ସରକାରଙ୍କ ପାଖରେ।
ବାଦ ବିବାଦ ମଧ୍ୟରେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାମେଶ୍ୱର ପ୍ରଧାନ ସଫଳତାର ସହ କାର୍ଯ୍ୟକ୍ରମ ସମାପ୍ତ ହୋଇଥିବା ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଉପସ୍ଥିତ ରହିଥିବା ବେଳେ ରାୟଗଡ଼ା ଜିଲ୍ଲାର ଉପଜିଲ୍ଲାପାଳ ଶ୍ରୀମତୀ କଲ୍ୟାଣୀ ଦେବୀ, କାଶୀପୁର ତହସିଲଦାର ବିଶ୍ୱ ବିଶ୍ରୁତ ତ୍ରିପାଠୀ, ବିଡିଓ ମନୀଷା ଦାସ, କାଶୀପୁର ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ସମେତ ସ୍ଥାନୀୟ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଏଥର।